କ୍ୟାନ୍‌ସର ରୋଗରେ ମୃତ୍ୟୁ ପରେ ମିଳିଲାନି କାନ୍ଧ। ଶବକୁ ଚାରି କାନ୍ଧ ନମିଳିବା ପରେ ପୁଲିସ୍ ସହାୟତାରେ ହେଲା ଅନ୍ତିମ ସଂସ୍କାର। ବିଜ୍ଞାନ ଯୁଗରେ ଲୋକ କିପରି ଛୁଆଁ ଅଛୁଆଁ ଏବଂ କୁସଂସ୍କାରକୁ ଜାବୁଡ଼ି ଧରିଛନ୍ତି, ତାର ନଗ୍ନ ଚିତ୍ର ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ନିକଟ କନ୍ଦର କୋଇଡ଼ା ଗାଁରେ। ବାପାର ମୃତଦେହ ପାଖରେ ବସି ରାତି ବିତାଇଲା 9 ବର୍ଷର ଶିଶୁ। ବାପାଙ୍କର କ୍ୟାନ୍‌ସର ରୋଗରେ ପୀଡ଼ିତ ହୋଇ ମୃତ୍ୟୁ ହୋଇଥିବାରୁ ସାହି ପଡ଼ିଶା କି ବନ୍ଧୁବାନ୍ଧବ କେହି ଆସିଲେନି କାନ୍ଧ ଦେବାକୁ। ଶେଷରେ ସାହାଯ୍ୟର ହାତ ବଢ଼ାଇ ଶବ ସତ୍କାର କରି ମାନବିକତା ଦେଖାଇଲା ପୁଲିସ୍। ମୁଥୁ ମୁଣ୍ଡା ଗତ ରବିବାର ସନ୍ଧ୍ୟାରେ ଆରପାରିକୁ ଚାଲିଯାଇଛନ୍ତି। ମୁଥୁ କ୍ୟାନ୍‌ସର ରୋଗରେ ପୀଡ଼ିତ ହୋଇ ବିଭିନ୍ନ ମେଡିକାଲରୁ ଫେରି ନିଜ ବାସଭବନରେ ରହି ଚିକିତ୍ସିତ ହେଉଥିଲେ। ବାପାଙ୍କ ମୃତ୍ୟୁ ପରେ ତାଙ୍କ 9 ବର୍ଷର ପୁଅ ଅର୍ଜୁନ ସମ୍ପୂର୍ଣ୍ଣ ଏକାକୀ ହୋଇଥିଲା। ନିଜ ବାପାଙ୍କୁ ଶେଷ ବିଦାୟ ଦେବା ପାଇଁ ଗାଁ ଲୋକ ଏବଂ ନିଜ ପରିବାରର ବନ୍ଧୁବାନ୍ଧବମାନଙ୍କୁ ଶବ ସତ୍କାର ପାଇଁ ନିବେଦନ କରିଥିଲା ପୁଅ। କିନ୍ତୁ କେହି ବି କ୍ୟାନ୍‌ସର ଡରରେ ଆଗକୁ ଆସିନଥିଲେ। କିଛି ଲୋକ କ୍ୟାନ୍‌ସର ଛୁଆଁ ବୋଲି ଭୟ କରୁଥିବା ବେଳେ ଆଉ କିଛି ଜାତିଭେଦର କାରଣ ଦେଖାଇ ମୃତଦେହକୁ ଛୁଇଁବାକୁ ମନା କରିଦେଲେ। ଘଟଣା ବିଷୟରେ ଜାଣିବା ମାତ୍ରେ କୋଇଡ଼ା ଥାନା ଆଇଆଇସି ରାଜେନ୍ଦ୍ର ସ୍ୱାଇଁ ତୁରନ୍ତ ପୁଲିସ୍ ଟିମ୍ ସହିତ ଘଟଣାସ୍ଥଳରେ ପହଞ୍ଚିଥିଲେ। ପୁଲିସ୍ ପକ୍ଷରୁ ଜେସିବି ସହାୟତାରେ ଶବ ସତ୍କାର କରାଯାଇଥିଲା। ଯେଉଁଠାରେ ଗାଁ ଏବଂ ଆତ୍ମୀୟମାନେ ମୁହଁ ଫେରାଇ ନେଲେ, ସେଠାରେ ପୋଲିସର ମାନବିକତା ଅଞ୍ଚଳରେ ଉଦାହରଣ ସୃଷ୍ଟି କରିଛି।
କି ତାଙ୍କର ବଡିଟା ସେ ଉଠେଇଲେ ନାହିଁ? ପୋତି ନାହିଁ ନା ତ?
ନାଇଁ।
କି ପାଇଁ ପୋତି ନାହିଁ?
କେଜାଣି ସାର୍, ଆଉ ପୁତଲେ କି ନାଇଁ ପୁତମୁ ଆମେ କାହା।
ଗାଁ ବାଲା କହିଲେ ନାଇଁ ପୋତିବେ ବୋଲି ସେମାନେ?
ନାଇଁ।
ଆଚ୍ଛା, ତ ଥାନାକେ କି ପାଇଁ ଜେସିବି ମାଗି ଆସିଛ?
ହଁ ସାର୍, ଆଉ କି କହିମୁ।
ଅବିନାଶ ଶର୍ମା ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଅପଡେଟ୍ ପାଇଁ। ଅବିନାଶ, ଏଭଳି ଘଟଣା ଆଜିର ଦିନରେ ଗ୍ରହଣ କରିବା ସହଜ ହେବ ନାହିଁ ଯେ ଆମେ ବିଜ୍ଞାନ ଯୁଗ କଥା କହୁଛୁ, ଆମେ ଡିଜିଟାଲ ଯୁଗ କଥା କହୁଛୁ, ଆଉ ସେଇ ସମୟରେ ଏଭଳି ଅଛୁଆଁ ଏବଂ କ୍ୟାନ୍ସର ରୋଗ ଏକ ଛୁଆଁ ରୋଗ ବୋଲି ଧାରଣା ଲୋକଙ୍କ ମନରେ ରହୁଛି। ଅବିନାଶ।
ଦେଖନ୍ତୁ ସ୍ୱସ୍ତିକା, ଇଏ ଯୋଉ ଘଟଣାଟି ଘଟିଛି ଅତ୍ୟନ୍ତ ଦୁର୍ଭାଗ୍ୟଜନକ, କାରଣ କୋଇଡା ଅଞ୍ଚଳ ହଉଛି ଆଦିବାସୀ ବହୁଳ ଅଞ୍ଚଳ ଏବଂ ଘୋର ଶିକ୍ଷା ଏବଂ ସଚେତନତାର ଅଭାବ ରହିଛି। ଆଉ ଏଇ ଯୋଉ ପାର୍ଟିକୁଲାର ଘଟଣାଟି ଆମେ ଦେଖିବା, ଇଏ ଘଟଣାଟି କୋଇଡା ଯୋଉ ଥାନା ରହିଛି, ବ୍ଲକ ରହିଛି, ମାତ୍ର 1 କିଲୋମିଟର ଦୂରରେ ହିଁ ରହିଛି ଏ ଘଟଣାଟି। ସେଠାରେ ଜଣେ ମୁଥୁ ମୁଣ୍ଡା, ସେ ବହୁ ଦିନ ଧରି କ୍ୟାନ୍ସରରେ ପୀଡ଼ିତ ଥିଲେ, ବହୁ ସ୍ଥାନରେ ସେ ଚିକିତ୍ସା ମଧ୍ୟ ହେଇଥିଲେ। ହେଲା ପରେ ଫାଇନାଲି ସେ ଯେତେବେଳେ ସମ୍ପୂର୍ଣ୍ଣ ଅସୁସ୍ଥ ହେଇଗଲେ, ସେ ଘରେ ରହି ଚିକିତ୍ସା ହଉଥିଲେ। ଇତିମଧ୍ୟରେ ତାଙ୍କର ମୃତ୍ୟୁ ଘଟିଲା। କିନ୍ତୁ ମୃତ୍ୟୁ ପରେ ଯୋଉ ସିଚୁଏସନ ରହିଥିଲା କି ତାଙ୍କର ମର ଶରୀରକୁ କେହି ଛୁଇଁବା ପାଇଁ ନାରାଜ ଥିଲେ। ତାଙ୍କର ଯୋଉ ସାହି ପଡିଶା ଗ୍ରାମବାସୀ ମଧ୍ୟ ରହିଥିଲେ, ସିଏ ବି ଏକ ଛୁଆଁ ରୋଗ, ୟାକୁ ଛୁଇଁଲେ କାଳେ ଆମକୁ କ୍ୟାନ୍ସର ହେଇଯିବ, ଆମକୁ ଏ କଷ୍ଟଜନିତ ରୋଗ ବ୍ୟାପିଯିବ, ଏ ଡରରେ କେହି ବି ଛୁଇଁଲେନି। ଆଉ ସବୁଠାରୁ ଦୁଃଖ କରୁଣ ଚିତ୍ର ଥିଲା ଯେତେବେଳେ ତାଙ୍କର ଯୋଉ ପୁତ୍ର ଥିଲେ ଅର୍ଜୁନ, ମାତ୍ର 9 ବର୍ଷ ତାଙ୍କୁ, ସିଏ କାନ୍ଦି ବୋବାଡି ରହିଥାନ୍ତି ତାଙ୍କ ମର ଶରୀର ପାଖକୁ, କିନ୍ତୁ କେହି ବି ଛୁଇଁ ନଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଏ ଘଟଣା ସାମ୍ନାକୁ ଆସିଲା ପରେ କୋଇଡାର ଯୋଉ ଥାନା ଅଧିକାରୀ ରହିଛନ୍ତି ରାଜେନ୍ଦ୍ର ସ୍ୱାଇଁ, ତାଙ୍କ ଟିମ୍ ସହ ସେଠାରେ ଯାଇଥିଲେ, ଲୋକଙ୍କୁ ବୁଝାସୁଝା କରିଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ଶବ ସତ୍କାର କରିଥିଲେ। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ଅବିନାଶ ଆପଣଙ୍କର ଅପଡେଟ୍ ପାଇଁ।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया, चूमना है जो तारों को नहीं।